ଚମତ୍କାର ଫର୍ମରେ ପଞ୍ଜାବ କିଙ୍ଗସ୍, ପଏଣ୍ଟ ଟେବୁଲ ଶୀର୍ଷରେ। ଜଣାପଡ଼ିଲା ବିଜୟ ପଛର ସିକ୍ରେଟ। ପଡ଼ିଆ ବାହାରେ ଶ୍ରେୟସଙ୍କ ବଡ଼ ପ୍ଲାନ୍। ସରପଞ୍ଚ ସାହେବଙ୍କ ଉପହାର ଘୋଷଣା, ବଢୁଛି ଖେଳାଳିଙ୍କ ଆତ୍ମବିଶ୍ୱାସ। ଚଳିତ ଆଇପିଏଲରେ ପରାକ୍ରମ ଦେଖାଇ ଚାଲିଛି ପଞ୍ଜାବ। ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି ପଞ୍ଜାବ। ଲାଗୁଛି ଯେମିତି ଏଥର ଟାଇଟେଲ ହାସଲ ଲକ୍ଷ୍ୟରେ ରହିଛି ଦଳ। ସବୁ ବିଭାଗରେ ଦଳ ଭଲ ପ୍ରଦର୍ଶନ କରୁଛି। ବ୍ୟାଟିଂ ହେଉ କି ବୋଲିଂ ଅବା ସଠିକ ରଣନୀତି ଓ କ୍ଷେତ୍ରରକ୍ଷଣ, ସବୁ ବିଭାଗରେ ଦଳୀୟ ପ୍ରଦର୍ଶନ ଉଚ୍ଚକୋଟୀର। ଏସବୁ ଭିତରେ ଅଧିନାୟକ ଶ୍ରେୟସ ଆୟରଙ୍କ ସିକ୍ରେଟ ଗିଫ୍ଟ ଦଳ ବିଜୟର ଆଉ ଏକ ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। କେବଳ ଦଳକୁ ଜିତାଇବା ଜଣେ ଅଧିନାୟକଙ୍କ ଏକମାତ୍ର ଲକ୍ଷ୍ୟ ନୁହେଁ। ଜଣେ ପ୍ରକୃତ କ୍ୟାପ୍ଟେନ୍ ସେହି ଯିଏ ନିଜ ଖେଳାଳିଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରିଥାନ୍ତି ଏବଂ ସେମାନଙ୍କ ସମ୍ପୂର୍ଣ୍ଣ ଧ୍ୟାନକୁ ଲକ୍ଷ୍ୟ ପଥରେ ରଖିଥାନ୍ତି। ଆଇପିଏଲ୍ 2026ରେ ପଞ୍ଜାବ କିଙ୍ଗସର ଚମତ୍କାର ପ୍ରଦର୍ଶନ ପଛରେ ରହିଛି ଅଧିନାୟକ ଶ୍ରେୟସ ଆୟରଙ୍କ ଏହି ନିଆରା ଚିନ୍ତାଧାରା। ଶ୍ରେୟସ କେବଳ ଦଳକୁ ନେତୃତ୍ୱ ଦେଉନାହାନ୍ତି, ବରଂ ଦଳ ଭିତରେ ଏକ ସୁସ୍ଥ ପ୍ରତିଯୋଗିତା ସୃଷ୍ଟି କରିଛନ୍ତି, ଯାହା ପଞ୍ଜାବକୁ ଏକ ସିକ୍ସ ହିଟିଂ ମେସିନ୍ରେ ପରିଣତ କରିଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଦମଦାର ବିଜୟ ପରେ ଶ୍ରେୟସ ଆୟର ଏହି ରହସ୍ୟ ଖୋଲିଛନ୍ତି। ଆଇପିଏଲ୍ 2026ରେ ପ୍ରଥମ 29ଟି ମ୍ୟାଚ୍ ପରେ ପଞ୍ଜାବ କିଙ୍ଗସ୍ ସର୍ବାଧିକ ଛକା ମାରିଥିବା ଦଳ ଭାବେ ଉଭା ହୋଇଛି। ଏହାର କାରଣ ହେଉଛି ଖେଳାଳିଙ୍କ ମଧ୍ୟରେ ଚାଲିଥିବା ସର୍ବାଧିକ ଛକା ମାରିବା ଚ୍ୟାଲେଞ୍ଜ। ଶ୍ରେୟସ କୁହନ୍ତି, "ମୁଁ ଦଳର ଯୁବ ତାରକା ପ୍ରିୟାଂଶ ଆର୍ଯ୍ୟା ଏବଂ କୁପର କୋନୋଲିଙ୍କ ସହିତ କଥା ହେଲି ଏବଂ ସେମାନଙ୍କୁ ଏକ ଚ୍ୟାଲେଞ୍ଜ ଦେଲି। ଆମେ ଦଳ ଭିତରେ ହିଁ ଏକ ପ୍ରତିଯୋଗିତା ଆରମ୍ଭ କଲୁ ଯେ କିଏ ସବୁଠାରୁ ଅଧିକ ଛକା ମାରିପାରିବ।" ଖେଳାଳିଙ୍କ ଉତ୍ସାହ ବଢ଼ାଇବା ପାଇଁ ଶ୍ରେୟସ ଏକ ଆକର୍ଷଣୀୟ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ଖେଳାଳି ଏହି ପ୍ରତିଯୋଗିତାରେ ଜିତିବ, ତାଙ୍କୁ ଶ୍ରେୟସ ନିଜର ବ୍ୟକ୍ତିଗତ ବ୍ୟାଟ୍ ଉପହାର ସ୍ୱରୂପ ଦେବେ। ଶ୍ରେୟସଙ୍କ ମତରେ ଏହା ଶୁଣିବାକୁ ଅଜବ ଲାଗୁଥାଇପାରେ, ହେଲେ ଏହା ଖେଳାଳିଙ୍କ ଖେଳୁଆଡ଼ ଜୋଶକୁ ବଢ଼ାଉଛି। ଏହି ଛୋଟ ପ୍ରୟାସ ଦଳର ମନୋବଳକୁ ଆକାଶ ଛୁଆଁ କରିଛି, ଶ୍ରେୟସ କହିଛନ୍ତି। ସରପଞ୍ଚ ସାହେବଙ୍କ ଏହି ଚିନ୍ତାଧାରା ପଞ୍ଜାବ କିଙ୍ଗସକୁ ଚଳିତ ସିଜିନରେ ଏକ ଭୟଙ୍କର ଦଳ ଭାବେ ଉଭା କରିଛି। ଯଦି ଏହି ଧାରା ଜାରି ରହେ, ତେବେ 2026ରେ ପଞ୍ଜାବ କିଙ୍ଗସ୍ ଟ୍ରଫି ଜିତିବାର ପ୍ରବଳ ଦାବିଦାର ହେବ। ଚଳିତ ସିଜିନରେ ପଞ୍ଜାବର ଭଲ ପ୍ରଦର୍ଶନ ପଛରେ ରହିଛି ଅନ୍ୟ କିଛି ପ୍ରମୁଖ କାରଣ। ସଫଳ ଓପନିଂ ଯୋଡ଼ି। ପ୍ରିୟାଂଶ ଆର୍ଯ୍ୟା ଏବଂ ପ୍ରଭସିମରନଙ୍କ ଓପନିଂ ଯୋଡ଼ିଙ୍କ ସଫଳତା ଦଳ ବିଜୟର ପ୍ରମୁଖ କାରଣ। ଦୁହେଁ ମାପିଚୁପି ଖେଳୁଛନ୍ତି। ପିଚ୍କୁ ଭଲ ଭାବେ ବୁଝି ବଡ଼ ବଡ଼ ସଟ୍ ଖେଳୁଛନ୍ତି। ସହଜରେ ବୋଲରଙ୍କୁ ୱିକେଟ୍ ଦେଉନାହାନ୍ତି ପ୍ରିୟାଂଶ ଓ ପ୍ରଭସିମରନ ଯୋଡ଼ି। ବିସ୍ଫୋରକ ବ୍ୟାଟିଂ। ବଡ଼ ବଡ଼ ସଟ୍ ଖେଳୁଛନ୍ତି ପଞ୍ଜାବର ବ୍ୟାଟର। ଲମ୍ବା ବ୍ୟାଟିଂ ଲାଇନ୍ ରହିଛି ପଞ୍ଜାବ ପାଖରେ। ଆରମ୍ଭରୁ ଆକ୍ରମଣାତ୍ମକ ସଟ୍ ଖେଳିବାରେ ମାହିର ପଞ୍ଜାବ। ସଫଳତାର ସହ ଚେଜ୍ କରିବାର ରେକର୍ଡ ରହିଛି ପଞ୍ଜାବ ନାଁରେ। 10 ଥର 200+ ରନ୍ ଚେଜ୍ କରିବାରେ ସଫଳ ହୋଇଛି ପଞ୍ଜାବ, ଯାହା ଟିମ୍ର ଦୃଢ଼ ବ୍ୟାଟିଂ ଲାଇନ୍କୁ ସୂଚାଉଛି। ସଠିକ୍ ରଣନୀତି। ପଞ୍ଜାବ ବିଜୟ ପଛରେ ଆଉ ଏକ କାରଣ ହେଉଛି ସଠିକ୍ ରଣନୀତି। ପଡ଼ିଆ ଭିତରର ରଣନୀତି ଦଳକୁ ବିଜୟ ଦେଉଛି। ପ୍ରତିପକ୍ଷ ଟିମ୍ର ଦୁର୍ବଳତା ବୁଝି ରଣନୀତି ତିଆରି କରିବାର ଫର୍ମୁଲା ଜାଣିଛି ପଞ୍ଜାବ। ସନ୍ତୁଳିତ ବୋଲିଂ। ଦଳରେ ଯୁବ ଓ ଅଭିଜ୍ଞ ବୋଲର ଅଛନ୍ତି। ଶାଣିତ ବୋଲିଂ ସହ ୱିକେଟ୍ ନେବାରେ ସିଦ୍ଧହସ୍ତ ପଞ୍ଜାବ ବୋଲର। ଅର୍ଶଦୀପ ସିଂ ଓ ଚହଲଙ୍କ ଭଳି ଖେଳାଳି ଦଳର ବୋଲିଂ ବିଭାଗକୁ ସଶକ୍ତ କରିଛନ୍ତି। ସଶକ୍ତ କ୍ଷେତ୍ରରକ୍ଷଣ। ଫଟାଫଟ କ୍ରିକେଟରେ ମ୍ୟାଚ୍ ଜିତିବା ପାଇଁ ଭଲ ଫିଲ୍ଡିଂ କରିବା ଦରକାର। ଚଳିତ ଆଇପିଏଲରେ କ୍ଷେତ୍ରରକ୍ଷଣରେ ସବୁଠାରୁ ଶକ୍ତିଶାଳୀ ଦଳ ହେଉଛି ପଞ୍ଜାବ। ବାଉଣ୍ଡରୀ ରୋକିବା ସହ କ୍ୟାଚ୍ ନେବାରେ ପଞ୍ଜାବ ଖେଳାଳିଙ୍କ ଭଲ ପ୍ରଦର୍ଶନ ରହିଛି। ସ୍ଥିର ଚୂଡ଼ାନ୍ତ ଏକାଦଶ। ଦଳରେ କିଛି ପରୀକ୍ଷା ନିରୀକ୍ଷା ନାହିଁ। ସବୁ ମ୍ୟାଚ୍ରେ ସେହି ପ୍ଲେଇଂ 11 ଚୂଡ଼ାନ୍ତ ଏକାଦଶରେ ବାରମ୍ବାର ପରିବର୍ତ୍ତନ ହେଉନଥିବାରୁ ଖେଳାଳିଙ୍କ ଭିତରେ ଭଲ ସମନ୍ୱୟ ରହୁଛି। ଟିମ୍ ୱାର୍କ ଭାବେ ଖେଳୁଆଡ଼ ମନୋଭାବ ନେଇ ସମସ୍ତେ ଖେଳୁଛନ୍ତି, ଯାହା ଦଳ ବିଜୟର ଆଉ ଏକ ପ୍ରମୁଖ କାରଣ। ଗତଥର ଟ୍ରଫି ହାତେଇବାରୁ ବଞ୍ଚିତ ରହିଥିଲା ପଞ୍ଜାବ କିଙ୍ଗସ୍। ଫାଇନାଲ ଖେଳି ହାରିଥିଲା, ରନର୍ସ ଅପ୍ ହୋଇଥିଲା ପଞ୍ଜାବ। କିନ୍ତୁ ଏଥର ଦଳ ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି। Bureau report, Kanak news.